ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସେମିତି କିଛି ମାନେ ସ୍ପେଶିଆଲ୍ ଖାଇବା ଏମିତି ସବୁ କିଛି ନାହିଁ, କାହିଁକିନା ମୁଁ ଟିକେ ବହୁତ ପ୍ରୋବ୍ଲେମ୍ରେ ଅଛି। ଆଉ ମୋ ଭାଇ ଯିଏ ଟ୍ରିଟମେଣ୍ଟ ହେଉଛି ସମ୍ ହସ୍ପିଟାଲରେ, ଆଉ ସେଇଠି ମୁଁ ଅଛି ପାଖାପାଖି 5 ଦିନ, ପାଖାପାଖି କଣ୍ଟିନ୍ୟୁ 5 ଦିନ ହେଇଗଲାଣି। ତ ଆହୁରି କିଛି ଦିନ ବି ରହିବା ପାଇଁ ପଡ଼ିବ। ତ ଟ୍ରିଟମେଣ୍ଟ ଚାଲିଛି। ଆଉ ସମଟାକୁ ମୁଁ ମାନେ ଏଇଥିପାଇଁ ପ୍ରିଫର୍ କରୁଛି, କାହିଁକିନା ଟେକ୍ନିକାଲି ଷ୍ଟ୍ରଙ୍ଗ ପାଇଁ ଆମ ପାଖରେ ଆଉ ଗୋଟେ ସଲ୍ୟୁସନ୍ ଅଛି କି ସମ୍ ଅଲ୍ଟିମେଟ୍ ବି ଅଛି। ତ ସେମିତି କିଛି ପ୍ରୋବ୍ଲେମ୍ ନୁହେଁ, ଏଇ ଟ୍ରିଟମେଣ୍ଟ ବହୁତ ବଢ଼ିଆ ଅଛି। ତ ବାକି ଯାକ ଆମେ ମାନେ ସମ୍ ହସ୍ପିଟାଲକୁ ଲାଗିକି ଆମେ ରୁମ୍ ନେଇଯାଇଛୁ, ଯେଉଁ ଗେଷ୍ଟ ହାଉସ୍ ଅଛି ନେଇଯାଇଛୁ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ସେ ଯେଉଁ ଏଣ୍ଟ୍ରାନ୍ସ ଛକଟା ଏଇଟା। ୟାର ରାଇଟ୍ ସାଇଡ଼୍ରୁ ଆମେ ମାନେ ମେଡ଼ିକାଲକୁ ଲାଗିକି ଆମେ ରୁମ୍ ନେଇଛୁ। ତ ଦେଖାଉଛୁ ମାନେ କେଉଁ ପ୍ରକାର ରୁମ୍ ଅଛି, ତ ଫେସିଲିଟି କ'ଣ ଅଛି ମୁଁ କହୁଛି। ଆଉ ଭାଇ ଯିଏ ସେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ତ ଏଇଟା ହେଉଛି ଶୁଆ ଶିକ୍ଷା ଅନୁସନ୍ଧାନର ଛକଟେ, ସମ୍ ହସ୍ପିଟାଲ ଛକ ବି ଏଇଟାକୁ କୁହନ୍ତି। ତ ଏଇଠି ହିଁ ଯେଉଁ ଯେତିକି ସବୁ ବସ୍ ଆସିକି ଏଇଠି ହିଁ ରୁହେ। ତ ଏଇଟା ହେଉଛି ରାଇଟ୍ ସାଇଡ଼୍ ଗଳିଟା। ତ ଏଇଟା ଯେତିକି ସବୁ ଅଛି, ଏଇଠି ସବୁ ହୋଟେଲ ଆଉ ଗେଷ୍ଟ ହାଉସ୍ ହିଁ ଅଛି, ରୁମ୍ ନେଇକି ଆରାମସେ ରହିପାରିବେ। ତ ସେଇଥିପାଇଁ ଯେହେତୁ ମୋ ଭାଉଜ ଆଉ ଛୋଟ ଛୁଆ ଅଛନ୍ତି, ତ ସେଇଥିପାଇଁ ଆମେ ରୁମ୍ ବି ନେଇଯାଇଛୁ, ଗେଷ୍ଟ ହାଉସ୍ ନେଇଯାଉଛୁ। ତ ଏଇଠି ଲାଗିକି ହେଉଛି, ଏଇଟା ହେଉଛି ସେପଟର ହେଉଛି ହସ୍ପିଟାଲ, ଏପଟର ହେଉଛି ଆମର ରୁମ୍। ଆଉ ରୁମ୍ଟା ମୁଁ ଦେଖାଇ ଦେଉଛି। ଯେଉଁ ମାନେ ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ର ଅଛି ଯେଉଁ ସାଇ ଗେଷ୍ଟ ହାଉସ୍, ତ ସେଇଠି ଆମେ ନେଇଯାଇଛୁ। ବାକି ଯାକ ଆମକୁ ଏଇଠି ଟିକେ ସୁବିଧା ହେଉଛି, କାହିଁକି ପାଖାପାଖି ଯେହେତୁ ଅଛି, ତ ମାନେ ଯିବା ପାଇଁ ସୁବିଧା ବି ହେଉଛି। ଆଉ ଲାଗିକି ଅଛି ଇଏ, କିଛି ବି ଅସୁବିଧା ଆମକୁ ଆଉ କିଛି ଅସୁବିଧା, କାହିଁକିନା ଛୋଟ ଛୁଆ ଅଛନ୍ତି, ତ ଯିବାକୁ ବି ପ୍ରୋବ୍ଲେମ୍ ହେଉନି। ବାକି ଯାକ ଏତିକି ଆମକୁ ଥାର୍ଡ଼ ଫ୍ଲୋର୍ ହିଁ ମିଳିଛି, ଫାର୍ଷ୍ଟ ସେକେଣ୍ଡ ମିଳିନାହିଁ, ଗ୍ରାଉଣ୍ଡ ଫ୍ଲୋର୍ରେ ଟୋଟାଲ୍ ହିଁ ନାହିଁ। ତେଣୁ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଏଇଠି ଆମର ଆସିଗଲା ରୁମ୍, ଆମର 305 ନମ୍ବର ରୁମ୍ ଏଇଟା ହେଉଛି। ଫାଇନାଲି ଆସିକି ପହଞ୍ଚିଗଲି ମୋ ରୁମ୍, 305 ନମ୍ବର ରୁମ୍। ଏବେ ଭାଉଜ ହେରିକା ଅଛନ୍ତି ଭାଇଙ୍କ ପାଖରେ। ତ ମୁଁ ଜଷ୍ଟ ଆସିଛି, ଡ୍ରେସ୍ କିଛି ନେବା ପାଇଁ ଆସିଛି। ଏବେ ମୋର ଆସିଗଲା ହେଉଛି ରୁମ୍। ଏଇଟା ହେଉଛି ଏବେ ଖୋଲିଦେବା ଚାବି। ଆଉ ୟା ଭିତରେ ସବୁ ମାନେ ଆମ ଯେଉଁ ଛୁଆ ଥିଲେ ସବୁ ପୁରା ଖେଳେଇକି ରଖିଥିବେ ଜିନିଷ। ଏଇଟା ହେଉଛି ରୁମ୍। ବାକି ଏଠି ଯେହେତୁ ଗେଷ୍ଟ ହାଉସ୍ ଆମେ ନେଇ ରୁମ୍ ନେଇଛୁ, ତେଣୁ ଏଠି ଖାଇବା ଆମକୁ ଅଲଗା ପୁଣି ହୋଟେଲର ଖାଇବା ପାଇଁ ପଡ଼େ। ଏଠି ତ ମାନେ ଆରେଞ୍ଜ କରିପାରିବେନି। ବାକି ଯାକ ଏଠି ଫେସିଲିଟି ବି ଅଛି, କ'ଣ ରୋଷେଇ କରିକି ଖାଇବା ପାଇଁ ସେ ଅଲଗା ରୁମ୍ ଅଛି ନା କ'ଣ ମୁଁ ଜାଣିନାହିଁ। ବାକି
ଏତିକି ହେଉଛି ଆମ ଯେତିକି ସବୁ ମାନେ ଅଛୁ ଯେଉଁ ସମସ୍ତଙ୍କର ମେଡ଼ିସିନ। ଆଉ ଏଇଟା ହେଉଛି ବେଡ଼୍, ଏଇଟା ମୋ ବ୍ୟାଗ୍। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେବେ ମେଡ଼ିକାଲ ଆସିବେ ତ ମାନେ କାହାକୁ ଯଦି ନେଇକି ଆସୁଛନ୍ତି, କେବେ ମେଣ୍ଟାଲି ୱିକ୍ ହେବେନି। କାହିଁକିନା ଡକ୍ଟର ତ ଯାହା କହିବେ ପେସେଣ୍ଟ ତାକୁ ତ ବୁଝାଇବା ପାଇଁ ପଡ଼ିବ। ତାପରେ ହେଉଛି ଯେତେ ୱିକ୍ ହେଇଯିବେ ନା, ତ ନିଜେ ନର୍ଭସ୍ ହେଇଯିବେ ଆଉ ମାନେ ଚାଲିବା ପାଇଁ ବି ବଳ ନଥିବ। ତେଣୁ ଡକ୍ଟର କହିବେ ଗୋଟେ ଦିନ 2 ଦିନ, ଆପଣ ମେଣ୍ଟାଲି ନେଇଯିବେ ନା କାଲିକି ମୋତେ ଯିବାର ଅଛି, ତ କାଲିକି ଡକ୍ଟର ଛାଡ଼ି ଦିଅନ୍ତା କି, ଯଦି କହିଦେବେ ଯଦି 2-3 ଦିନ ଯାଉ, ତାପରେ 2-3 ଦିନ ପରେ ଡିସଚାର୍ଜ ହେବ, ତାହେଲେ ମେଣ୍ଟାଲି ପୁରା ୱିକ୍ ହେଇଯିବେ। ତ ଖାଇବା ପିଇବା ତ ମାନେ ଠିକ୍ ହେବନି, ମେଣ୍ଟାଲି ୱିକ୍ ହେଇଯିବେ। ତେଣୁ ଯେତେ ଷ୍ଟ୍ରଙ୍ଗ ହେଇପାରିବେ ଆଉ ପେସେଣ୍ଟକୁ ଯେତିକି ମାନେ ଯେତିକି ପଜିଟିଭ୍ ଥିଙ୍କିଙ୍ଗ ଦେଇପାରିବେ, ତ ସେଇଟା ଆପଣଙ୍କ ପାଇଁ ଭଲ ଆଉ ପେସେଣ୍ଟ ପାଇଁ ଭଲ ଆଉ ଆପଣଙ୍କ ଫ୍ୟାମିଲି ପାଇଁ ବି ଭଲ। ତେଣୁ ଯେବେ ବି କେଉଁ ଗୋଟେ ବଡ଼ ହସ୍ପିଟାଲ ଆସୁଛନ୍ତି, ତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଆସନ୍ତୁ। ଆଉ ହେଉଛି ଯାହା ବି ସବୁ ପଜିଟିଭ୍ we ଆକାର ନିଅନ୍ତୁ, କାହିଁକିନା ସେମାନେ ଡକ୍ଟର ହେଇଛନ୍ତି, ସେମାନେ କୌଣସି ମାନେ ମେକାନିକ୍ସ ନୁହନ୍ତି ଯେ ଏଇଟା ଗୋଟେ ପାର୍ଟଟାକୁ ଚେଞ୍ଜ କରିଦେବେ, ପାର୍ଟସ୍ ଆସିଗଲା, ଚେଞ୍ଜ ହେଇଯିବ। ତ ସେଇଟା ସେମିତି ନୁହେଁ। ତ ବଡ଼ିର ଗୋଟେ କିଛି ଜିନିଷ ରିକଭରି ହେବା ପାଇଁ ତ ତା'ର ଗୋଟେ ଟାଇମ୍ ଲାଇନ୍ ଆଉ କିଛି ସମୟ ତ ଦରକାର। ତ ସେତିକି ଆମକୁ ପେସେନ୍ସର ସହିତ ରହିବା ପାଇଁ ପଡ଼ିବ। ଆଉ ମୁଁ ଗୋଟେ କଥା କହିବି, ସବୁଠୁ ଯଦି ମାନେ ସବୁଠୁ ଖତରନାକ ଜାଗା ଥାଏ, ସେ ହେଉଛି ମେଡ଼ିକାଲ। ତେଣୁ ମାନେ ଦୁନିଆର ସବୁଠୁ ଯଦି କିଛି ଖତରନାକ ଜାଗା ଥାଏ, ସେ ହେଉଛି ମେଡ଼ିକାଲ। ତ ଯେଉଁମାନେ ଭାବୁନାହାନ୍ତି ଆମେ ବହୁତ କିଛି, ଆମେ ବହୁତ ଟଙ୍କା ରଖିଦେଇଛୁ, ବହୁତ କିଛି ମାନେ ଆମ ପାଖରେ ବହୁତ କିଛି ପ୍ରପର୍ଟି ଅଛି, ତ ଭାଇ ସେମିତି କେବେ ବି ଭାବନ୍ତୁନି। କାହିଁକିନା ଏଇସବୁ ମେଡ଼ିକାଲ ଏଇଟା ସେଇଟା ଏଇ ଜିନିଷ ଇଏ ବହୁତ କ୍ରିଟିକାଲ। ମାନେ ମଣିଷ ଗୋଟେ ମିନିଟ୍ରେ ସେ କେଉଁଠି ଯାଇକି ପହଞ୍ଚିଯିବ, ତ ତାପରେ ଭାବିବା ପାଇଁ ବି ସେତିକି ସମୟ ନଥିବ। ତେଣୁ ଏସବୁ ଜିନିଷ ଯେଉଁ, ଆଉ ମୁଁ କହିବି, ମଣିଷ ଜୀବନ ବହୁତ କ୍ଷଣସ୍ଥାୟୀ, ଆଜି ଅଛି କାଲିକି ନାହିଁ। ତେଣୁ ଏ ଯେଉଁ ପ୍ରପର୍ଟି, ଏଇଟା ସେଇଟା, ୟା ଉପରେ ଟୋଟାଲି ମାନେ ଜିରୋ ଗର୍ବ କରିବା ଟୋଟାଲି କଥା ନୁହେଁ। ଆଉ ମୁଁ କହିବି ନା, ମେଡ଼ିକାଲରେ ବହୁତ କଷ୍ଟ, ମାନେ ସେମିତି ଦେଖେଇବା, ରହିବା, ତାକୁ ବାଲାନ୍ସ କରିବା ସବୁଯାକ ଜିନିଷକୁ। ଗୋଟେ ଯଦି ଡକ୍ଟର ଯଦି ଅଧିକ ମାନେ କିଛି ଗୋଟେ ନେଗେଟିଭ୍ ଆକାରରେ କହୁଛି, ତଥାପି ସେ ପଜିଟିଭ୍ ଦେଉଛନ୍ତି, ତ ତାକୁ ବାଲାନ୍ସ କରିବା, ତ ଏସବୁ ଜିନିଷ ନିଜ ପାଖରେ ରଖିବା ଦରକାର। ଆଉ ନିଜକୁ ବହୁତ ଷ୍ଟ୍ରଙ୍ଗ ହେବା ଦରକାର ଯେ ମାନେ ଲାଗିବ କି ସତେ କି ମୁଁ ଯେତିକି ଷ୍ଟ୍ରଙ୍ଗ ହେବି, ତ ମୋର ଯିଏ ଅଛନ୍ତି, ମୋ ରିଲେଟିଭ୍ ଯିଏ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି, ସେ ସେତିକି ରିକଭରି ହେଇପାରିବ। ଆପଣ ଯଦି ହେଇଯିବେ, ସେତିକି ୱିକ୍ ହେଇଯିବେ ନା, ତ ମାନେ ସମସ୍ତଙ୍କର କ୍ଷତି ହେବ, ପେସେଣ୍ଟର, ଫ୍ୟାମିଲିର, ନିଜର। ନିଜେ ତ ଗୋଟେ ଘଣ୍ଟେର ୱିକ୍ ହେଇପଡ଼ିବ, ଆପଣଙ୍କୁ ମାନେ ସାଲାଇନ୍ ଦରକାର ହେଇଯିବ। ତେଣୁ କିଛି ବି ଅସୁବିଧା ନାହିଁ। ବହୁତ ମାନେ ମେଡ଼ିକାଲ ଆଗଠୁ ମେଡ଼ିକାଲ ଫ୍ୟାସିଲିଟି ବହୁତ ଡେଭଲପ୍, ଟେକ୍ନିକାଲି ବହୁତ ଡେଭଲପ୍। ଆଉ ଆଗକା ଯେତିକି ସବୁ ଆଗ ସମୟରେ ଥିଲା ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ଆଉ ନାହିଁ। ବାକି ଯାକ ଗୋଟେ ଜିନିଷ ପେସେନ୍ସ, କାହିଁକିନା ଯେତେବେଳେ ରୋଗଟା ଆସେ, ସେ ବହୁତ ବର୍ଷ ଧରି ଧରିକି ଆସେ। ଯେତେବେଳେ ଭଲ ବି ହେବ, ତ ତା'ର ମିନିମମ୍ ମ୍ୟାକ୍ସିମମ୍ ଗୋଟେ ଟାଇମ୍ ଥାଏ। ତେଣୁ ସେତିକି ସମୟ ଆମକୁ ପେସେନ୍ସର ସହିତ ରହିବା ପାଇଁ ପଡ଼ିବ। ବାକି ମେଣ୍ଟାଲି ଷ୍ଟ୍ରଙ୍ଗ ଯିଏ ଯେତିକି, ଯିଏ ମାନେ ରୋଗଟାକୁ ଯେତିକି ସେ ଦେହରେ ନେଇପାରିବ, ଖୁସି ହେଇପାରିବ, ତା'ର ମୁଁ କହିବି 100% ସେତିକି ମାନେ ଅଳ୍ପ ଦିନରେ ସେ ରିକଭରି ହେଇପାରିବ। ଆଉ ମାନେ ଭଲସେ କଥାବାର୍ତ୍ତା, ଭଲସେ ପୁରା ହସି ଖସି, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସମସ୍ତେ ମିଶିଯିବେ, ଯଦି ସମସ୍ତେ ହେଲ୍ପ କରିବେ, ଡକ୍ଟର ସହିତ ମାନେ ଫ୍ୟାମିଲି ସହିତ ସମସ୍ତେ ହେଲ୍ପ କରିବେ, ସେ ପେସେଣ୍ଟର ଯଦି 15 ଦିନ, 20 ଦିନ, ମାସେ ଯାଆନ୍ତା, ସେ 15 ଦିନର ଠିକ୍ ହେଇଯିବ। ତ ମାନେ ସବୁଠୁ ବଡ଼ ରୋଗ ହେଉଛି ମେଣ୍ଟାଲି ପ୍ରେସର୍, ତେଣୁ ଡିପ୍ରେସନ୍। ତେଣୁ ସେସବୁ ଜିନିଷକୁ ପୁରା ଦୂରେଇ ଦିଅନ୍ତୁ। ତ ମଣିଷ କ୍ଷଣସ୍ଥାୟୀ ଆମେ ଜାଣିଛେ, ତଥାପି ଆମକୁ ସେତିକି ପଜିଟିଭ୍ ଆକାରରେ ବଞ୍ଚିବା ପାଇଁ। ଏବେ ଖାଇବା ମୁଢ଼ି, କାହିଁକିନା ଏଇ ଯେଉଁ ପାଖାପାଖି ଯେତିକି ସବୁ ଦେଉଛନ୍ତି ଖାଇବା, ସେଇଟା ପୁରା ତେଲ। ତେଣୁ ନେଇଯାଇଛି। ଏଇଟା ହେଉଛି ଚପ୍, କାକୁଡ଼ି, ଯେତିକି ସବୁ ପାଖାପାଖି ଯେତିକି ସବୁ ଦେଉଛନ୍ତି, ସେଇଟା ଖାଇଲେ ଅତ୍ୟଧିକ ଯେଉଁମାନେ ମାନେ 10 ଦିନ, 15 ଦିନ, 20 ଦିନ ରହୁଛନ୍ତି, ପୁରା ଦେହ ଖରାପ ହେଇଯିବ। ତାପରେ ମୋର ଖାଇବା ସରିଗଲା। ଏଇଟା ହେଉଛି ଆମେ ନେଇଯାଇଛୁ ହୋଟେଲ, କାହିଁକିନା ଆମର ଛୋଟ 2 ଜଣ ପିଲା ଅଛନ୍ତି ଆଉ ଫ୍ୟାମିଲି ମେମ୍ବର ଅଛନ୍ତି, ତ ସେଇଥିପାଇଁ ଆମେ ନେଇଯାଇଛୁ ପୁରା ମେଡ଼ିକାଲ ପାଖରେ ଗୋଟେ ହୋଟେଲ ନେଇଯାଇଛୁ। ଆଉ ମେନ୍ କଥା ହେଉଛି ମୋର ସରିଗଲା ଏବେ ଖାଇବା। ଏବେ ପୁଣି ମେଡ଼ିକାଲ ଯିବି, କାହିଁକିନା ଦିଦି ହେରିକା ସେଠି ଅଛନ୍ତି, ପୁଣି ସେମାନେ ଆସିବେ। ତ ଛୋଟ ଛୁଆକୁ ନେଇକି ବେଶୀ ସମୟ ମେଡ଼ିକାଲ ରହିବାଟା ଠିକ୍ ନୁହେଁ। ତ ଏତିକି କଥା କହିବି, ଯେତେବେଳେ ବି କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି ନା, କଷ୍ଟ ଆସୁଛି ନା, ତାକୁ ମାନେ 100% ଏଫର୍ଟରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। କେହି ଭାବିବେନି ଏ ସମୟ ଆସିଛି, ଏ ସମୟ କେତେବେଳେ ବି ଚାଲିଯିବ, ତ ପୁଣି ଠିକ୍ ହେଇଯିବ, ସେମିତି ନୁହେଁ। ସମୟ କେବେ ଆପଣଙ୍କୁ ଠିକ୍ କରିପାରିବନି, ନିଜେ ନିଜକୁ ଠିକ୍ କରିବା ପାଇଁ ପଡ଼ିବ ସେଇ ସମୟ ଭିତରେ। ବାଇ ଦ we, ଆଉ ଗୋଟେ କଥା ଜାଣିଥିବେ ତ, ସମସ୍ତେ କୁହନ୍ତି ଏଇ ସମୟ କଥାକୁ ନେଇକି, ଆଜି ଖରାପ ସମୟ ଅଛି, କାଲି ଭଲ ସମୟ ଆସିବ। ସେ କଥାରେ ବିଶ୍ୱାସ କରନ୍ତୁନି, କାହିଁକିନା ଏ ଜୀବନ କେତେବେଳେ ବି ଧୋକା ଦେଇକି ପଳାଇବ। ତେଣୁ ଏ ଜୀବନ ଥିଲା ପର୍ଯ୍ୟନ୍ତ ସେଇ ସମୟରେ କେବେ ହାର ମାନନ୍ତୁନି। ଯେଉଁଟା ବି ଜାଣିଛନ୍ତି ଯେ ଏଇଟା ପରଫେକ୍ଟ କରିବାର ଅଛି, ତ ହାରିବା ଜିତିବା ସେଇଟା ଆପଣଙ୍କ ଉପରେ କିମ୍ବା ମୋ ଉପରେ ଡିପେଣ୍ଡ କରେନି, କିନ୍ତୁ କର୍ମଟା ଆମ ଉପରେ ଡିପେଣ୍ଡ କରେ। କେତେବେଳେ ତା'ର ଫଳ ପାଇବା ନ ପାଇବା, ତା ଉପରେ ଆଶା କରନ୍ତୁନି। ତ 100% ଏଫର୍ଟରେ କର୍ମ କରନ୍ତୁ। ଆଉ ସମସ୍ତଙ୍କୁ ଯେତେବେଳେ ଖୁସିଟା ଆସୁଛି ନା, ସେ ଖୁସିଟାକୁ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ କଷ୍ଟ ଆସୁଛି ନା, ଯେତେ ବି କଷ୍ଟ ଆସୁ, ସେଇଟାକୁ ନିଜ ଭିତରେ ରଖିଦିଅନ୍ତୁ, କାହିଁକିନା କଷ୍ଟ ବାଣ୍ଟିଲେ, ମୋ ହିସାବରେ ବାଣ୍ଟିଲେ ବଢ଼େ। ତେଣୁ ଯେତେ ପାରୁ ପର୍ଯ୍ୟନ୍ତ ନିଜକୁ ଟ୍ରାଏ କରନ୍ତୁ ଷ୍ଟ୍ରଙ୍ଗ ହେବା ପାଇଁ, ଆଉ ତାର ଗୋଟେ ସଲ୍ୟୁସନ୍, ପ୍ରପର୍ ସଲ୍ୟୁସନ୍ ଖୋଜନ୍ତୁ। ତ କେଉଁଠି ମୋର ଭୁଲ ରହିଲା, ତ ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏ ଜୀବନ ସବୁଠୁ ସ୍ୱାର୍ଥପର। କେତେବେଳେ ବି ସେ ଆପଣଙ୍କୁ ଜଣାଇକି ଯିବନି କି କେତେବେଳେ ସେ ମାନେ 100% ଜଣାଇବନି ଯେ ତୁ ଏତିକି ବର୍ଷ ବଞ୍ଚିବୁ, ତ ତାର ଭିତରେ ବହୁତ କିଛି କରିବାର ଅଛି, ସେମିତି ନୁହେଁ। ଆଜିକା ଜୀବନ କାଲିକି ନଥିବ କି ଏବେ ମୁଁ ଅଛି, ଗୋଟେ ମିନିଟ୍ ପରେ ମୁଁ ନଥିବି। ତେଣୁ ଯେଉଁ ଗୋଟେ ମିନିଟ୍ ବି ଟାଇମ୍ ପାଉଛେ ନା, ସେ ଗୋଟେ ମିନିଟ୍ ମୁଁ 100% ସମସ୍ତଙ୍କ ପାଇଁ କରିବା ଦରକାର। ନିଜକୁ କେବେ ସ୍ୱାର୍ଥପର ଭାବନ୍ତୁ, ନିଜ ପାଇଁ କେବେ କିଛି କରନ୍ତୁନି। ଏତିକି ରିକ୍ୱେଷ୍ଟ ରହିବ, ନିଜ ପାଇଁ କେବେ ବି କିଛି କରନ୍ତୁନି, କାହିଁକିନା ଯେତେବେଳେ ମୁଁ ମରିଯିବି ନା, ମୁଁ ନିଜେ ମୋତେ ମଶାଣିକି ନେଇକି ଯିବେନି କି।
କିଛି ଲୋକ ଆସିବେ, ମୋତେ ନେଇକି ଯିବେ, ତ ସେତିକି ବି ସପୋର୍ଟ ରହିବା ଦରକାର, ତ ସେତିକି ବିଶ୍ୱାସ ରହିବା ଦରକାର। ଆଉ ସବୁବେଳେ ଭଲ କଥା ହେଉଛି, ଖୁସିଟାକୁ ସବୁବେଳେ ବାଣ୍ଟନ୍ତୁ, ଦୁଃଖଟାକୁ ସବୁବେଳେ ନିଜ ଭିତରେ ରଖିଦିଅନ୍ତୁ। ଦେଖିବେ ତାପରେ ଯେଉଁ ସମୟ ଆସିବ, ସେଇଟା ଗୋଟେ ବେଟର୍ ସମୟ ପାଇବେ। ତ ଏତିକି ମୁଁ ଯାଏ ମେଡ଼ିକାଲ। ମେଡ଼ିକାଲ ତ ମୋବାଇଲ ଏଲାଉ ନାହିଁ। ଯଦି ମୋବାଇଲ ସେଠି ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ, ଆଉ ମୋବାଇଲ ମାନେ ଭିଡ଼ିଓ କରିପାରିବେନି। ତ ଯଦି ମାନେ କେତେବେଳେ ବି ଚାନ୍ସ ପାଏ, ତ ଟ୍ରାଏ କରିବି କରିବା ପାଇଁ, କିଛି ଜିନିଷ ସେୟାର କରିବା ପାଇଁ। ତ ସମସ୍ତେ ଭଲରେ ଥାଆନ୍ତୁ। ମେଡ଼ିକାଲ ଗଲେ ଦେଖାହେବ। ବାଇ। ଆଜି ପୁରା ଦିନ ସାରା ପୁରା ହାଲତ ପୁରା ଖରାପ ହେଇଯାଇଛି, କାହିଁକିନା ବେଶୀ ଟେନସନ୍ ଥିଲା। ଗୋଟେ ବ୍ଲଡ଼ ଆରେଞ୍ଜ କରିବାରେ ବେଶୀ ଟେନସନ୍ ଥିଲା। ବାକି ଯାକ ଦୁଇଟା ବ୍ଲଡ଼ ଦରକାର, ମୁଁ ତ ଗୋଟେ ଦେଇଦେବି, ଆଉ ଗୋଟେ ବ୍ଲଡ଼ ଆରେଞ୍ଜ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ବାକି ମାନେ ମୋ ଝିଆରୀ ଜଣେ ଏଇଠି ମେଡ଼ିକାଲରେ ସେ ନର୍ସ ଅଛି, ତ ସିଏ ବି ବହୁତ ମାନେ ଟ୍ରାଏ କଲା ପରେ ଗୋଟେ ଆରେଞ୍ଜ ହେଇଛି। ତ ମାନେ ବହୁତ କଷ୍ଟରେ ଆରେଞ୍ଜ ହେଇଗଲା। ମୁଁ ଗୋଟେ ଦେଇଦେବି, ଆଉ ଜଣେ ଆସିକି ଜଣେ ଦେବେ। ତ ବାକି ଯାକ ମୋର କହିବା କଥା ହେଉଛି, ମୁଁ ମାନେ 3 ମାସକୁ ଥରେ ବ୍ଲଡ଼ ଦିଏ, ମାନେ ମୋତେ ମିଳିବନି ବ୍ଲଡ଼ ମୁଁ କେବେ ଭାବିନଥିଲି। ତଥାପି ମାନେ କହିବା କଥା ନୁହେଁ, ତ ଯେମିତି ହେଲେ ବି ମୁଁ ଦେଇଥିଲି ବୋଲି ଆରେଞ୍ଜ ହେଇଗଲା। ତ ସେଥିରେ ମାନେ ନିଜକୁ କଷ୍ଟ ବା ନିଜକୁ ମାନେ ଖରାପ ଲାଗିବା କଥା ନୁହେଁ। ତ ଯାହା ବି ହେଇଛି ବହୁତ ଭଲ ହେଇଛି, ଆରେଞ୍ଜ ହେଇଗଲା। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ମୋର ବିଛଣା ଏଇଠି, କାହିଁକିନା ସେଠି ବେଡ଼୍ ଭିତରେ ଆଲାଉ ନାହିଁ, ତେଣୁ ବାହାରେ ରହିବା ପାଇଁ ପଡ଼ିବ, ପେସେଣ୍ଟ ପାଖରେ ରହିବା ପାଇଁ ପଡ଼ିବ। ତେଣୁ ମୁଁ ଆଡ଼ଜଷ୍ଟ କରିକି ରହିଯାଏ। ଆଉ ବାକି ଯାକ ମୋତେ ଖୁସି ଲାଗିଲା କି ମୋ ଝିଆରୀ ଜଣେ ଥିଲେ, ତ ସେ ବହୁତ ଟ୍ରାଏ କରି କରିକି ଗୋଟେ ବ୍ଲଡ଼ ସେ ଆରେଞ୍ଜ କରିଦେଇଛି, ଆଉ ଗୋଟେ ମୁଁ ଦେଇଦେବି। ଆଉ ତ ଆଜିକାର ମାନେ ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଜଣାଇବେ।